ଦକ୍ଷିଣ ଓଡ଼ିଶା ବିକାଶ ପାଇଁ ଗଠିତ ଟାସ୍କ ଫୋର୍ସରେ ସଦସ୍ୟ ଗ୍ରହଣ। ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ସତ୍ୟଜିତ ଗମାଙ୍ଗ ହେଲେ ସଦସ୍ୟ। ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟାସ୍କ ଫୋର୍ସ। ଟାସ୍କ ଫୋର୍ସରେ ଅନ୍ୟ 9 ସଦସ୍ୟ ଏବଂ 3 ଜଣ ଏକ୍ସ ଅଫିସିଓ ସଦସ୍ୟ ରହିଛନ୍ତି। ଦୁଇ ନୂଆ ସଦସ୍ୟ ସାମିଲ ପରେ ବର୍ତ୍ତମାନ 11 ଜଣ ସଦସ୍ୟ ହୋଇଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର। ଦକ୍ଷିଣ ଓଡ଼ିଶା ବିକାଶ ପାଇଁ ଗଠିତ ଟାସ୍କ ଫୋର୍ସରେ ସଦସ୍ୟ ଗ୍ରହଣ। ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ସତ୍ୟଜିତ ଗମାଙ୍ଗ ହେଲେ ସଦସ୍ୟ। ନିଷ୍ପତ୍ତି ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟାସ୍କ ଫୋର୍ସ। ଟାସ୍କ ଫୋର୍ସରେ ଅନ୍ୟ 9 ସଦସ୍ୟ ଏବଂ 3 ଜଣ ଏକ୍ସ ଅଫିସିଓ ସଦସ୍ୟ ରହିଛନ୍ତି। ଦୁଇ ନୂଆ ସଦସ୍ୟ ସାମିଲ ପରେ ବର୍ତ୍ତମାନ 11 ଜଣ ସଦସ୍ୟ ହୋଇଛନ୍ତି।